ପୁଣି ପାକିସ୍ତାନରେ ଭାଙ୍ଗିଲା ଶହଶହ ଟିଭି। ଘର ଭିତରୁ ଟିଭି କାଢି ଦାଣ୍ଡରେ କଚାଡ଼ି ଭାଙ୍ଗିଲେ ପାକିସ୍ତାନୀ। ଜିତିବା ପରେ ବି ରାଗି ଉଠିଛି ପାକିସ୍ତାନ, କାରଣ ଜି ଜାନ୍ ଲଗାଇ ଖେଳ ଖେଳିଥିବା ପାକିସ୍ତାନ ଖେଳାଳି ଏବେ ସେମିଫାଇନାଲକୁ ଯାଇପାରିବେ ନାହିଁ। ସେମିଫାଇନାଲ ଖେଳିବାକୁ ପାକିସ୍ତାନ ଯେଉଁ ସ୍ୱପ୍ନ ଦେଖିଥିଲା, ତାହା ଏବେ ଧୂଳିସାତ ହୋଇଛି। କାରଣ ପାକିସ୍ତାନ ଶ୍ରୀଲଙ୍କାକୁ ହରାଇ ମ୍ୟାଚ୍ ଜିତିଛି ସତ, ହେଲେ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବାକୁ ଥିବା ରନ୍ ରେଟ୍ରେ ବିଫଳ ହୋଇଛି। କାରଣ ପୂର୍ବ ମ୍ୟାଚ୍ରେ ଯେଉଁଭଳି ଭାବେ ହାରିଥିଲା ପାକିସ୍ତାନ, ସେଥିପାଇଁ ରନ୍ ରେଟ୍ ମଧ୍ୟ କମ୍ ରହିଥିଲା। ଆଉ ଆଜି ଶ୍ରୀଲଙ୍କା ଠାରୁ ଜିତିବା ପାଇଁ ଅଧିକ ରନ୍ କରିବାର ଆବଶ୍ୟକତା ରହିଥିଲା, ଯେଉଁଥିରେ ଶ୍ରୀଲଙ୍କା ମଧ୍ୟ ସେହି ଟାର୍ଗେଟକୁ ପାର କରିଛି। ଆଉ ପାକିସ୍ତାନ ଶ୍ରୀଲଙ୍କା ଠାରୁ ଜିତିବା ପରେ ବି ସେମିଫାଇନାଲକୁ ପହଞ୍ଚି ପାରିନି। ଆଉ ମ୍ୟାଚ୍ ଜିତିବା ପରେ ବି ପାକିସ୍ତାନ କ୍ରିକେଟ ପ୍ରେମୀଙ୍କୁ ଲାଗିଛି ଶକ୍ତ ଝଟକା। ଖୁସି ବଦଳରେ ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି, କାରଣ ପାକିସ୍ତାନୀ ଦଳ ଆଗାମୀ ମ୍ୟାଚ୍ ଆଉ ଖେଳି ପାରିବେ ନାହିଁ। କରବା ମର ଭଳି ପରିସ୍ଥିତି ଥିବାବେଳେ ପାକିସ୍ତାନ ନିଜର ରନ୍ ରେଟ୍ ଅଧିକ କରିପାରିନି, ସେଥିପାଇଁ ସେମିଫାଇନାଲ ଖେଳିବାକୁ ବି ଏବେ ବାଦ୍ ପଡ଼ିଛି। ଆଉ ମ୍ୟାଚ୍ ଦେଖୁଥିବା ବେଳେ କ୍ରିକେଟ ପ୍ରେମୀ ବି ପୁରା ରାଗି ଉଠିଛନ୍ତି। ସେମିଫାଇନାଲ ପାକିସ୍ତାନ ଖେଳିବ ନାହିଁ ଭାବି ଜାଣି ଶହ ଶହ ଟିଭିକୁ ପୁରା ଭାଙ୍ଗି ପକାଉଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହୋଇଛି। ତେବେ ଶ୍ରୀଲଙ୍କାର ପଲ୍ଲେକେଲେଠାରେ ଅନୁଷ୍ଠିତ ହୋଇଥିବା ଶ୍ରୀଲଙ୍କା ଏବଂ ପାକିସ୍ତାନ ମ୍ୟାଚ୍କୁ ଦେଖିବାକୁ ଶହ ଶହ ଦର୍ଶକ ଆସିଥିଲେ। ଆଉ ଏହି ମ୍ୟାଚ୍ରେ ପାକିସ୍ତାନ ଦଳ ପ୍ରଥମରୁ ତିନୋଟି ପରିବର୍ତ୍ତନ କରିଥିଲା, ଯେଉଁଥିରେ ଖରାପ ଫର୍ମ ଦେଇ ଗତି କରୁଥିବା ବାବର ଆଜମଙ୍କ ସ୍ଥାନରେ ଖ୍ୱାଜା ନଫେଙ୍କୁ ସୁଯୋଗ ମିଳିଥିଲା। ବାବର ଚଳିତ ବିଶ୍ୱକପ୍ର ଚାରୋଟି ଇନିଂସରେ ମାତ୍ର 91 ରନ୍ କରିଥିଲେ। ସେହିଭଳି ସାଇମ୍ ଆୟୁବଙ୍କ ବଦଳରେ ସ୍ପିନର ଅବ୍ରାର ମହମ୍ମଦ ଓ ସଲମାନ ମିର୍ଜାଙ୍କ ସ୍ଥାନରେ ପେସର ନସୀମ ଶାହାଙ୍କୁ ସୁଯୋଗ ଦିଆଯାଇଥିଲା। ଆଉ ଏହା ପାକିସ୍ତାନ ପାଇଁ ବଡ଼ ହାର ଆଣିଥିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.